ମହାରାଷ୍ଟ୍ର ଝାଡ଼ଖଣ୍ଡ ନିର୍ବାଚନ ବିଗୁଲ ବଜାଇଲେ ମୁଖ୍ୟ ନିର୍ବାଚନ କମିଶନ। ମହାରାଷ୍ଟ୍ରରେ ଆସନ ଭାଗବଣ୍ଟା ଦୁଇଟି ମେଣ୍ଟ ପାଇଁ ଚ୍ୟାଲେଞ୍ଜ। ଅଜିତ ପାୱାର ଏକାକୀ ଲଢ଼ିପାରନ୍ତି ନିର୍ବାଚନ, ମନେଇବାକୁ ବିଜେପିର କସରତ। ମହାଆଘାଡ଼ି ମେଣ୍ଟରେ ବି ବଢୁଛି ଅଡୁଆ। ବିଜେଡି ବିରୋଧରେ ମୁଖର ହେଲେଣି ନେତା। ଅମରଙ୍କ ପରେ ସାମ୍ନାକୁ ଆସିଲେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। କହିଲେ ପାଣ୍ଡିଆନ ଥିଲା ପର୍ଯ୍ୟନ୍ତ କ୍ଷମତାକୁ ଆସିପାରିବେନି। କଡ଼ା ଜବାବ ରଖିଲା ବିଜେଡି। ଧାନ କିଣାବିକାରେ ସ୍ୱଚ୍ଛତା ପାଇଁ ସରକାରଙ୍କ ବଡ଼ ଅଭିଯାନ। ଏଥର ମଣ୍ଡି ଜଗିବେ ମନ୍ତ୍ରୀ। କଟନୀ ଛଟନୀ ବନ୍ଦ। ବାହାର ରାଜ୍ୟ ଧାନ ରୋକିବା ପାଇଁ ସିଲ୍ ହେବ ସୀମା। ଅଧିକ ଧାନ ସଂଗ୍ରହ ଲକ୍ଷ୍ୟ। ବାବା ବେଶରେ ଆଶ୍ରମରେ ରୋମାନ୍ସ କରୁଥିଲା କୈବଲ୍ୟ ଜାନି। ଥାନାରେ ଅଭିଯୋଗ ପରେ କନକ ନ୍ୟୁଜ୍ ଗ୍ରାଉଣ୍ଡରୁ ସାମ୍ନାକୁ ଆଣିଲା ଚାଞ୍ଚଲ୍ୟକର ତଥ୍ୟ। ଯୌନ ଉଦ୍ଦୀପକ ଔଷଧ ଓ ସାମଗ୍ରୀ ବ୍ୟବହାର କରୁଥିଲା ବାବା। ମାସ ମାସ ଧରି ଫାଙ୍କା ପଡ଼ିଛି ବିଭିନ୍ନ ସାମ୍ବିଧାନିକ ସଂସ୍ଥା। ପଦବୀ ପୂରଣ କରିବାକୁ ଭୁଲିଗଲେଣି ସରକାର। ବଢ଼ି ଚାଲିଛି ଅଭିଯୋଗ ସଂଖ୍ୟା। ମାମଲାର ହେଉନି ଫଇସଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେନ୍ଦୁଝରରେ ହାଟଡିହିରେ ଯୁବକଙ୍କୁ ଠେଙ୍ଗାରେ ପିଟିପିଟି ହତ୍ୟା। ଅଭିଯୁକ୍ତ ଫେରାର। ଗିରଫ ଦାବିରେ ମୃତଦେହକୁ ରଖି ସାହି ଲୋକଙ୍କ ରାସ୍ତାରୋକ ସହ ଧାରଣା। ଏବଂ ଛତିଶଗଡ଼ ଓଡ଼ିଶା ସୀମାନ୍ତରେ ଏବେ ବି ସକ୍ରିୟ ଅଛନ୍ତି ମାଓବାଦୀ। ଥୁଲଥିଲି ଏନକାଉଣ୍ଟର ପରେ ଲାଲ ସଂଗଠନର ପ୍ରେସ୍ ବିଜ୍ଞପ୍ତି। ଘଞ୍ଚ ଜଙ୍ଗଲରେ ରୋଲକଲ୍ ଚାଲିଥିବା ବେଳେ ଘେରି ଯାଇଥିଲେ ଯବାନ। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ନଭେମ୍ବର 20ରେ ଗୋଟିଏ ପର୍ଯ୍ୟାୟରେ ପଡ଼ିବ ମହାରାଷ୍ଟ୍ର ମତଦାନ। ସେଭଳି ନଭେମ୍ବର 13 ଆଉ 20 ତାରିଖରେ ଦୁଇଟି ପର୍ଯ୍ୟାୟରେ ଝାଡ଼ଖଣ୍ଡରେ ଭୋଟ ହେବ। ତେବେ ଉଭୟ ରାଜ୍ୟର ଭୋଟ ଗଣତି ନଭେମ୍ବର 23 ତାରିଖରେ ହେବ। ଭୋଟ ତାରିଖ ଘୋଷଣା ସହିତ ଏ ଦୁଇ ରାଜ୍ୟରେ ନିର୍ବାଚନ ଆଚରଣ ବିଧି ବି ଲାଗୁ ହୋଇଛି। ତେବେ ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ଆଉ ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ତେବେ ବର୍ତ୍ତମାନ ସମୟରେ ଆସନ୍ତୁ ଆମେ ନଜର ପକାଇବା କ'ଣ କହୁଛି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡର ଗଣିତ। ପ୍ରଥମେ ମହାରାଷ୍ଟ୍ରର ଗଣିତ ଉପରେ ନଜର ପକାଇବା। ନିର୍ବାଚନ ତାରିଖ ଘୋଷଣା ହେଇଛି। ଗୋଟିଏ ପର୍ଯ୍ୟାୟରେ ଏଠାରେ ଭୋଟ ପଡ଼ିବ। ମହାରାଷ୍ଟ୍ରରେ 288 ଆସନ ପାଇଁ ଏଠାରେ ଭୋଟ ପଡ଼ିବ। ତେବେ ଏସବୁ ଭିତରେ ନଭେମ୍ବର 20 ତାରିଖରେ ମହାରାଷ୍ଟ୍ରରେ ହେବ ଭୋଟ, ଅର୍ଥାତ୍ ମତଦାନ ରହିଛି ନଭେମ୍ବର 20ରେ, ଆଉ ନଭେମ୍ବର 23 ତାରିଖରେ ଭୋଟ ଗଣତି କରାଯିବ। ଏହା ବାଦ ଅକ୍ଟୋବର 22 ତାରିଖରେ ବିଜ୍ଞପ୍ତି ଏ ବାବଦରେ ପ୍ରକାଶ ପାଇବ। ଯାହାକି ମହାରାଷ୍ଟ୍ରର କଥା ଯଦି ଆମେ ଦେଖୁଛେ, ତାହେଲେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିବ ଅକ୍ଟୋବର 29। 22 ତାରିଖରେ ବିଜ୍ଞପ୍ତି, 29 ତାରିଖରେ ରହିବ ପ୍ରାର୍ଥୀପତ୍ର ଦାଖଲର ବା ନାମାଙ୍କନ ଦାଖଲର ଶେଷ ତାରିଖ। ସେଭଳି ଯଦି ଝାଡ଼ଖଣ୍ଡ କଥା ଦେଖିବା, 81ଟି ଆସନ ପାଇଁ ଏଠାରେ ନିର୍ବାଚନ ହେବ। ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ କରାଯିବ 81ଟି ଆସନ ପାଇଁ। ତେବେ ଗୋଟିଏ ହେଉଛି ନଭେମ୍ବର 13 ତାରିଖ ଏବଂ ଆଉ ଗୋଟିଏ ତାରିଖ ହେଉଛି ନଭେମ୍ବର 20। ତ ନଭେମ୍ବର 13 ଆଉ 20 ଏ ଉଭୟ ତାରିଖରେ ମତଦାନ ଏଠାରେ ହେବ। 23 ତାରିଖରେ ମଧ୍ୟ ଝାଡ଼ଖଣ୍ଡରେ ଭୋଟ ଗଣତି କରାଯିବ। ଅକ୍ଟୋବର 18 ତାରିଖରେ ପ୍ରଥମ ପର୍ଯ୍ୟାୟ ବିଜ୍ଞପ୍ତି ପ୍ରକାଶ ପାଇବ, ଯେହେତୁ ଏଠାରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି। ଆଉ 25 ଅକ୍ଟୋବରରେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିବ। ସେହିଭଳି ଭାବରେ 22 ଅକ୍ଟୋବରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ, ଯେଉଁଠି ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେବ। ଏବଂ ଯଦି ଦେଖିବା ତାହେଲେ ସେଠାରେ ମଧ୍ୟ ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ଦୁଇଟି ପର୍ଯ୍ୟାୟରେ ଯେହେତୁ ସେଠାରେ ନିର୍ବାଚନ ହେବ, ତ ସେଥିପାଇଁ ଗୋଟିଏ ନଭେମ୍ବର 13 ଆଉ ନଭେମ୍ବର 20 ଉଭୟ ତାରିଖରେ ଏଠାରେ ଭୋଟ ପଡ଼ିବ ଝାଡ଼ଖଣ୍ଡରେ। ତେବେ ନିର୍ବାଚନ ତାରିଖ ଘୋଷଣା ହେବା ସହିତ ମହାରାଷ୍ଟ୍ରରେ ଦୁଇ ରାଜନୈତିକ ମେଣ୍ଟ ମଧ୍ୟରେ ତତ୍ପରତା ବୃଦ୍ଧି ପାଇଛି। ଗତ ଲୋକସଭା ନିର୍ବାଚନରେ ଶାସକ ମହାୟୁତିକୁ ପଛରେ ପକାଇ ବିରୋଧ ମହାବିକାଶ ଅଘାଡ଼ି ଅଧିକ ଆସନ ଜିତିଥିଲା। ଆଉ ଏ ଦୃଷ୍ଟିରୁ ଦୁଇ ମେଣ୍ଟ ଅନ୍ତର୍ଗତ ଦଳ ମଧ୍ୟ ଆସନ ଭାଗବଣ୍ଟା ଉପରେ ସମସ୍ତଙ୍କ ନଜର ରହିଛି। ମହାୟୁତି ମଧ୍ୟରେ କିପରି ହେବ ଆସନ ଭାଗବଣ୍ଟା? ବିଜେପି ସର୍ବାଧିକ ଆସନ ଦାବିରୁ ଓହରିବ କି? ସିନ୍ଦେଙ୍କ ଶିବସେନା କଣ କମ୍ ଆସନରେ ସନ୍ତୁଷ୍ଟ ହେବ? ଅଜିତଙ୍କ ଏନସିପି ଆସନ ଭାଗବଣ୍ଟାରେ ଅସନ୍ତୁଷ୍ଟ ହେବେ କି? ମହାୟୁତି ଛାଡ଼ି ଚାଲିଯିବେ କି ଅଜିତ ପାୱାର? ଏସବୁ ପ୍ରଶ୍ନ ଭିତରେ ବିଜେପି ରାଜ୍ୟ କୋର କମିଟି ବୈଠକରେ ସମସ୍ତ ବିଧାୟକଙ୍କୁ ପୁନର୍ବାର ଟିକେଟ ଦେବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଏଥିସହ ଅନ୍ୟ ଦଳରୁ ଆସିଥିବା ନେତାମାନଙ୍କୁ ମଧ୍ୟ ଟିକେଟ ଦିଆଯିବା ସମ୍ଭାବନା ରହିଛି। ବିଧାନସଭାର 288 ଆସନରୁ 100ରୁ 115 ଆସନରେ ବିଜେପି ପ୍ରତିଦ୍ୱନ୍ଦିତା କରିବାକୁ ଆପାତତଃ ନିଷ୍ପତ୍ତି ହୋଇଛି। ବାକି ଆସନରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଶିବସେନା ଓ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଏନ୍ସିପି ମଧ୍ୟରେ ବଣ୍ଟା ହେବ। ମାତ୍ର ଅଜିତ ପାୱାର କୌଣସି ଭାବରେ ଛୋଟ ଭାଇ ଭୂମିକାରେ ରହିବାକୁ ଚାହୁଁନାହାନ୍ତି। ତେଣୁ ଅଜିତ ପାୱାରକୁ ମନେଇବାକୁ ବିଜେପି ପାଇଁ କାଠିକର ପାଠ ହୋଇପାରେ।
उनका कॉन्फिडेंस खो चुके हैं। अब उनकी लड़ाई जो है, स्पर्धा मुख्यमंत्री पद के लिए नहीं है, उनकी लड़ाई विपक्ष के नेता के लिए है।
ଅନ୍ୟପକ୍ଷରେ ମହାବିକାଶ ଅଘାଡ଼ି ଗତ ଲୋକସଭା ନିର୍ବାଚନରେ 48 ଆସନରୁ 31ରେ ବିଜୟ ଲାଭ କରିଛି। ଏହି ଦୃଷ୍ଟିରୁ ବିଧାନସଭା ନିର୍ବାଚନରେ ଏମ୍ଭିଏ ମେଣ୍ଟ ଶାସନ କ୍ଷମତାକୁ ଫେରିବାକୁ ଆଶା ରଖିଛି। ଲୋକସଭା ନିର୍ବାଚନରେ ସର୍ବାଧିକ 13ଟି ଆସନ ଜିତିଥିବା କଂଗ୍ରେସ ଏଠାରେ ବଡ଼ ଭାଇ ପଣିଆ ଜାହିର କରି 100ରୁ ଅଧିକ ଆସନରେ ଲଢ଼ିବାକୁ ଚାହୁଁଛି। ମାତ୍ର ମେଣ୍ଟଭୁକ୍ତ ଅନ୍ୟ ଦୁଇ ଦଳ ଶରଦ ପାୱାରଙ୍କ ଏନ୍ସିପି ଓ ଉଦ୍ଧବ ଠାକରେଙ୍କ ଶିବସେନା ଏଥିରେ ରାଜି ନୁହନ୍ତି। ହରିୟାଣା ବିଧାନସଭା ନିର୍ବାଚନରେ ଛୋଟ ଦଳ ସହିତ ଆସନ ବୁଝାମଣା ନ କରି ଶାସନକୁ ଫେରିବାରୁ ବଞ୍ଚିତ ହୋଇଛି କଂଗ୍ରେସ। ଏହି ଦୃଷ୍ଟିରୁ ଏନ୍ସିପି ଓ ଶିବସେନା ସହିତ ଆସନ ଭାଗବଣ୍ଟାକୁ ନେଇ କଂଗ୍ରେସ ନରମ ମନୋଭାବ ପୋଷଣ କରିପାରେ।
आने वाले विधानसभा के चुनाव की पूरी रणनीति की तैयारी हुई है। अलायंस हमारा महाविकास आघाड़ी का वो ही हम सामने लेके जाएंगे और महाराष्ट्र में हम लोग कोई भी हालत में कितनी भी गंदी नीति जो बीजेपी बार बार राजनीति में करती है, उस रणनीति को हम तोड़कर महाराष्ट्र में महाविकास आघाड़ी की सरकार बनाएंगे।
2019 ବିଧାନସଭା ନିର୍ବାଚନରେ ଦୁଇ ଦଳ ନେତା ବିଜେପି ଓ ଶିବସେନା ମେଣ୍ଟ କରି ନିର୍ବାଚନ ଲଢ଼ିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦବୀକୁ କେନ୍ଦ୍ର କରି ମେଣ୍ଟ ଭାଙ୍ଗିଥିଲା। ପରେ ଉଦ୍ଧବ ଠାକରେଙ୍କ ଶିବସେନା ଓ ଶରଦ ପାୱାରଙ୍କ ଏନ୍ସିପି ଏବଂ କଂଗ୍ରେସ ସହ ମେଣ୍ଟ କରି ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରେ ଉଭୟ ଶିବସେନା ଓ ଏନ୍ସିପି ବିଭାଜନ ଫଳରେ ମହାୟୁତି ନାମରେ ମେଣ୍ଟ ସରକାର ହୋଇଥିଲା। ଅଧିକ ବିଧାୟକ ଥିଲେ ମଧ୍ୟ ବିଭାଜିତ ଶିବସେନାର ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ ରୂପରେ ସମର୍ଥନ ମିଳିଥିଲା। ମାତ୍ର ଲୋକସଭା ନିର୍ବାଚନରେ ଫଳାଫଳକୁ ନେଇ ମେଣ୍ଟଭୁକ୍ତ ଦଳଗୁଡ଼ିକ ସମୀକରଣ ଓଲଟାପାଲଟା କରିଦେଇଛି। ସବୁଠାରୁ ଦୁର୍ବଳ ଦଳ କୁହାଯାଉଥିବା କଂଗ୍ରେସ ଅତି ଆଶ୍ଚର୍ଯ୍ୟଜନକ ଭାବରେ ଅଧିକ ଆସନ ଜିତିଥିଲା। ସେହିଭଳି ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ଦଳର କିଛି ବରିଷ୍ଠ ନେତା ଅଜିତ ପାୱାରଙ୍କ ଏନ୍ସିପିକୁ ଦାୟୀ କରିଥିଲେ। ଏହି ଦୃଷ୍ଟିରୁ ଦୁଇ ମେଣ୍ଟ ମଧ୍ୟରେ ଆସନ ଭାଗବଣ୍ଟାକୁ ନେଇ ଛକା ପଞ୍ଝା ଜାରି ରହିଛି। Bureau report, Kanak news. ଆସିବା ପରବର୍ତ୍ତୀ ଖବରକୁ। ଖୋଲୁଛି ରଙ୍ଗିଲା ବାବାର ଗୁମର। ବାବା ବେଶରେ ଆଶ୍ରମରେ ରୋମାନ୍ସ କରୁଥିଲା ରଙ୍ଗିଲା ବାବା। କଟକ ତିଗିରିଆର ଏହି ରଙ୍ଗିଲା ବାବାର କଳା କାରନାମା ଉପରୁ ପରଦା ଉଠାଇଛି କନକ ନ୍ୟୁଜ୍ ଟିମ୍। କେମିତି ଆଶ୍ରମ ଭିତରେ ଯୌନ କାର୍ଯ୍ୟରେ ଲିପ୍ତ ରହୁଥିଲା ଏହି ବାବା ବେଶଧାରୀ ପିଶାଚ, ଆଉ ତାର ପ୍ରମାଣ କ୍ୟାମେରାରେ କଏଦ ହୋଇଛି। ତେବେ ଯୌନ ଲାଳସାରେ ଲିପ୍ତ ରହିବା ସହିତ ସେ ଏକାଧିକ ଯୁବତୀ ମହିଳାଙ୍କୁ ମଧ୍ୟ ଯୌନ ଶୋଷଣ କରୁଥିଲା।
ଖୋଲୁଛି ରଙ୍ଗିଲା ବାବାଙ୍କ ଗୁମର। ଆଶ୍ରମ ଭିତରେ କରୁଥିଲେ ରାସଲୀଳା। ସାମ୍ନାକୁ ଆସୁଛି ତିଗିରିଆର ଭଣ୍ଡ ବାବା କୈବଲ୍ୟ ଜାନିଙ୍କ କଳାକାରନାମା। କୈବଲ୍ୟଙ୍କ କଳାକାରନାମା ଉପରୁ ପରଦା ଉଠାଇଛି କନକ ନ୍ୟୁଜ୍ ଟିମ୍। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ବାବାଙ୍କ ଅସଲ ମୁଖା ଖୋଲିଛି କନକ ନ୍ୟୁଜ୍। କେମିତି ଆଶ୍ରମ ଭିତରେ ଯୌନ କାର୍ଯ୍ୟରେ ଲିପ୍ତ ରହୁଥିଲେ ଏହି ବାବା ବେଶଧାରୀ ଭଣ୍ଡ, ତାହାର ପ୍ରମାଣ କ୍ୟାମେରାରେ କଏଦ ହୋଇଛି। ତିଗିରିଆର ଆଶ୍ରମରେ କୈବଲ୍ୟ ଜାନି ଯୌନ ଲାଳସାରେ ଲିପ୍ତ ରହୁଥିଲେ। ଏକାଧିକ ଯୁବତୀ ମହିଳାଙ୍କୁ ଯୌନ ଶୋଷଣ କରୁଥିଲେ। ଆଶ୍ରମ ଭିତରୁ ମିଳିଥିବା ଆପତ୍ତିଜନକ ଔଷଧ, ସିଡ୍ୟୁସ୍ ବେଲ୍ଟ ଓ ଫଟୋ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି, ଯାହା ଆଶ୍ରମ ଭିତରର ଅନେକ କଥା ବୟାନ କରିଛି।
କ'ଣ ଆମେ ଛୁଆଦିନୁ, ଯେହେତୁ ଛୁଆଦିନ ନୁହଁ ତ 10-15 ବର୍ଷ ହେଲା ଆମେ ଅଛୁ, ଏ ଗାଁ ଲୋକ ଅଛନ୍ତି, ସବୁ ଜିନିଷଟା ଦେଖୁଛନ୍ତି।
କେବେଠୁ ଆପଣ ବାବାଙ୍କୁ ପୂଜା କରନ୍ତି, ଜାଣନ୍ତି?
ପୂଜା ଆଜ୍ଞା ମୁଁ କରୁନି, ପୂଜା କ'ଣ କରିବୁ? ପୂଜା ଜାଣନ୍ତି ମୁଁ ଆଜ୍ଞା ଛୁଆଦିନୁ, ମା ସ୍କୁଲରେ ଅଛନ୍ତି ଟିଚର, ଆମେ ଆସିକି ଛୁଆ ସେ ପଇସା ପତ୍ର।
ବାବାଙ୍କୁ କେବେଠୁ ଜାଣନ୍ତି ଆପଣ? ଇଏ ଆପଣଙ୍କ ମା?
ନାଇଁ ନାଇଁ ଆଜ୍ଞା, ମା ତାଙ୍କୁ ମାନେ ହଁ, ତେଣୁକରି ଜିନିଷଟା ହେଉଛି ମା ସ୍କୁଲରେ ଅଛନ୍ତି, ସେ ମାଗଣା 3-4 ଜଣ ପିଲା ଆମେ ଆସୁଛୁ।
ୟାଙ୍କୁ ମାତା କହୁଛନ୍ତି, ତାଙ୍କ ବାବା କହୁଛନ୍ତି। ଆଚ୍ଛା, ଏ ଯୋଉ ବାବା ଜିନ୍ସ ପିନ୍ଧିବା କଥା ସତ ନା ମିଛ?
ସେଇଟା ଆଜ୍ଞା ଆପଣ ମୁଁ କହିପାରିବି?
ଏ ଯୋଉ ଫଟୋଟା ଦେଖାଯାଉଛି, ବାବା ଜିନ୍ସ ପିନ୍ଧୁଛନ୍ତି, କହୁନାହାନ୍ତି?
ନାଇଁ, ବାବା ଯୋଉ ଜିନ୍ସ ପିନ୍ଧିବା କଥା ସତ ନା ମିଛ?
ସେଇଟା ଆଜ୍ଞା ଆପଣ ଜାଣିବେ ନା ମୁଁ।
ଏ ହେଉଛି ଗୋଟେ ସ୍କୁଲ, ଯୋଉ ସ୍କୁଲ ହତା ଭିତରେ ଜୋର ଜବରଦସ୍ତ ବାବା ନିଜ ରାସ୍ତା ନେଇଛନ୍ତି। ଏବଂ ଯଦି କହିବା ସ୍ଥାନୀୟ ଲୋକଙ୍କ କଥା, ସ୍ଥାନୀୟ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହିବେ। କାହିଁକି ଚୁପ୍ ରହିବେ ନା, ଯେହେତୁ ବାବାଙ୍କର ପତିଆରା ବେଶ ଅଧିକ ରହିଥିଲା। ଆଉ ଏ ଯେଉଁମାନେ ବାବା ହୁଅନ୍ତି, ଏମାନଙ୍କ କଥା ହେବାର ଟେକ୍ନିକ୍ ଏବଂ ବ୍ରେନ୍ ୱାଶ୍ କରିବା, ମାଇଣ୍ଡ ସଫା କରିବା ଏମାନଙ୍କୁ ବେଶ ବଢ଼ିଆ ବାଗରେ ଜଣା।
ବାବାଙ୍କ ସାଥ ଦେଉଥିଲେ ଆଶ୍ରମ ମାତା। କେଳେଙ୍କାରୀରେ ଆଉ କେଉଁମାନେ ଥିଲେ ସାମିଲ? ଆଶ୍ରମ ଭିତରକୁ ଯେତେବେଳେ କନକ ନ୍ୟୁଜ୍ କ୍ୟାମେରା ଯାଇଥିଲା, ସେ ସମୟରେ ବେଡରୁମ୍ ଭିତରର ଚିତ୍ର ଦେଖିବାକୁ ମିଳିଥିଲା ଆଉ ଖଟ ସଜା ହୋଇଥିଲା। ସବୁଠାରୁ ବଡ଼ କଥା ହେଲା, ଆଶ୍ରମରେ କୈବଲ୍ୟ ଜାନି ସହ ରହୁଥିଲେ ମାତା। କନକ ନ୍ୟୁଜ୍ ଟିମ୍ ଯେତେବେଳେ ଏ ଆଶ୍ରମ ଭିତରକୁ ଯାଇଥିଲା, ସେତେବେଳେ ଏ ମାତା ବାବାଙ୍କ ସପକ୍ଷରେ ବାହାରିଥିଲେ। ବାବାଙ୍କ ଏତେ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ବି କ୍ୟାମେରା ଆଗରେ କହିଥିଲେ ସବୁ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର।
କାହିଁକି କିଡନାପିଂ କେସ୍ କାହିଁକି ଆସି କରିବ, କ'ଣ ଦରକାର ଅଛି? ଯିଏ ଲୋକମାନଙ୍କର ସେବା ଯତ୍ନ କରୁଛି। ଆମର ଦଶହରା ଦିନ ଏଥର ହେବାକୁ ଥିଲା, କିନ୍ତୁ ନବମୀ ଦିନ ଏଇ ତାଙ୍କର ଷଡ଼ଯନ୍ତ୍ରକାରୀ ସବୁ ପୋଲିସ ପ୍ଲାଟୁନ ପଠେଇକି ଆମକୁ ବେଜିତ କରିବା ପାଇଁ ଏଇଟା ପଠେଇଲେ। ମୁଁ ବି କହିଲି।
କୈବଲ୍ୟ ଜାନିଙ୍କ ନାଁରେ କିଛି ଦିନ ତଳେ ଜଣେ ଯୁବତୀଙ୍କୁ ଅପହରଣ କରିଥିବା ଅଭିଯୋଗ ହୋଇଥିଲା। ଏପରିକି ସମ୍ପୃକ୍ତ ଯୁବତୀଙ୍କ ସହ ଆପତ୍ତିଜନକ ଫଟୋ ବି ଭାଇରାଲ ହୋଇଥିଲା। ଏହାର ତନାଘନା ଜାରି ରହିଥିବା ବେଳେ ବାବାଙ୍କ ଆଶ୍ରମର କେଳେଙ୍କାରୀ ଏବେ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ଆଠଗଡ଼ ତିଗିରିଆରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଜ୍ଞାନରଞ୍ଜନ ସାହାଣୀ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କ ହତ୍ୟା, ଠେଙ୍ଗାରେ ପିଟି ହତ୍ୟା କଲା ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ପଣ୍ଡୁଆ ଗାଁରେ ଘଟିଛି ଏଭଳି ଅଘଟଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛିଦିନ ତଳେ ଅଭିଯୁକ୍ତ ଓ ମୃତକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇ ପରେ ହାତାହାତି ହୋଇଥିଲା। ଏ ଘଟଣାରେ ମାମଲା ରୁଜୁ ହୋଇ କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଯାଇଥିଲା। ଆଜି ସନ୍ଧ୍ୟାରେ ଅଭିଯୁକ୍ତ ହଠାତ୍ ଏକ ଠେଙ୍ଗା ସାହାଯ୍ୟରେ ଅତର୍କିତ ଭାବରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ଯୁବକଙ୍କ ମୃତ୍ୟୁ ହୋଇଯାଇଥିଲା। ଆଉ ହତ୍ୟା ପରେ ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ଖବର ପାଇ ରାମଚନ୍ଦ୍ରପୁର ପୋଲିସ ଏବଂ ଆନନ୍ଦପୁର ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଶାନ୍ତ ବେହେରା ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ସେପଟେ ମୃତକଙ୍କ ସାହି ଲୋକେ ରାସ୍ତାରେ ଟାୟାର ଜାଳିବା ସହ ଶବ ରଖି ଅଭିଯୁକ୍ତକୁ ଗିରଫ କରିବା ଦାବିରେ ଧାରଣାରେ ବସିଛନ୍ତି। ଛତିଶଗଡ଼ ଥୁଲଥୁଲ ଏନକାଉଣ୍ଟରରେ 31 ନୁହେଁ 35 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଏନେଇ ସ୍ପଷ୍ଟୀକରଣ ରଖିଛି ମାଓ ସଂଗଠନ। ଚଳିତ ବର୍ଷ ଛତିଶଗଡ଼ରେ ସର୍ବାଧିକ 188 ମାଓବାଦୀଙ୍କୁ ଏନକାଉଣ୍ଟର କରିବାରେ ସଫଳ ହୋଇଛନ୍ତି ଯବାନ। ଆଉ ଏବେ ମଧ୍ୟ ଓଡ଼ିଶା ସୀମାରେ ସକ୍ରିୟ ଅଛନ୍ତି ମାଓବାଦୀ। ପାହାଡ଼ ଉପରେ ଘଞ୍ଚ ଜଙ୍ଗଲରେ ମେଳି ବାନ୍ଧୁଛନ୍ତି। ମାଓବାଦୀଙ୍କ ପ୍ରେସ୍ ବିଜ୍ଞପ୍ତିରୁ ଏହା ଅନୁମାନ କରାଯାଉଛି।
ଅକ୍ଟୋବର 4, ଛତିଶଗଡ଼ ଥୁଲଥୁଲି ଜଙ୍ଗଲ। ମାଓବାଦୀଙ୍କ ମୃତଦେହ ଧରି ଫେରିଥିଲେ ଯବାନ। ଏନକାଉଣ୍ଟରକୁ ନେଇ ମାଓ ସଂଗଠନର ସ୍ପଷ୍ଟୀକରଣ। 31 ନୁହେଁ 35 ମାଓବାଦୀଙ୍କ ମୁଣ୍ଡ ଗଡ଼ାଇଥିଲେ ଯବାନ। ଅକ୍ଟୋବର 4ରେ ଛତିଶଗଡ଼ ମାଓ ଇତିହାସର ସବୁଠାରୁ ବଡ଼ ମାଓ ଅପରେସନ କରିଥିଲେ ଯବାନ। ଦାନ୍ତେୱାଡ଼ା ଓ ନାରାୟଣପୁର ସୀମାବର୍ତ୍ତୀ ଥୁଲଥୁଲି ଘଞ୍ଚ ଜଙ୍ଗଲରୁ 31 ମାଓବାଦୀଙ୍କ ଶବ ଉଦ୍ଧାର କରି ଫେରିଥିଲେ ଯବାନ। ସେହି ଏନକାଉଣ୍ଟରକୁ ନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି ମାଓ ସଂଗଠନ। କହିଛି ଏନକାଉଣ୍ଟରରେ 31 ନୁହେଁ 35 ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଲାଲ ବାହିନୀଙ୍କ ରୋଲ କଲ୍ ସମୟରେ କ୍ୟାମ୍ପକୁ ଘେରି ଯାଇଥିଲେ ଯବାନ।
3 ତାରିଖ ବିଳମ୍ବିତ ରାତିରେ ହିଁ ମାଓବାଦୀଙ୍କ ଥୁଲଥୁଲି କ୍ୟାମ୍ପକୁ ଚାରିପଟୁ ଘେରି ଯାଇଥିଲେ ଡିଆର୍ଜି ଓ ଏସ୍ଟିଏଫ୍ର ଯବାନମାନେ। ଆଉ 4 ତାରିଖ ସକାଳ 6ରୁ ମାଓବାଦୀମାନେ ରୋଲକଲ୍ ଲାଗି ଏକାଠି ହୋଇଥିବା ସମୟରେ ଆରମ୍ଭ ହୋଇଥିଲା ଘମାଘୋଟ ଗୁଳି ବିନିମୟ। ଆଉ ଭିନ୍ନ ଭିନ୍ନ ସ୍ଥାନରେ ବିଳମ୍ବିତ ରାତି ଯାଏଁ ଚାଲିଥିଲା ଏନକାଉଣ୍ଟର।
ଅମାବାସ୍ୟା ରାତିର ଏନକାଉଣ୍ଟର, ଅନ୍ଧାର ରାତିରେ ଘମାଘୋଟ ଗୁଳି ବିନିମୟ, ଶବ ନେଇ କ୍ୟାମ୍ପକୁ ଫେରିବା ବଡ଼ ଚ୍ୟାଲେଞ୍ଜ। ପ୍ରାୟ 72 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ମାଓ ଅପରେସନ। ଉଭୟ ପକ୍ଷରୁ ହୋଇଥିଲା ଗୁଳି ବିନିମୟ। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନ୍ କମିଟିରେ 25 ଲକ୍ଷ ମୁଣ୍ଡ ଜାମିନ ଥିବା ମାଓ ନେତ୍ରୀ ନୀତିଓର ଉର୍ମିଲାଙ୍କ ମୃତ୍ୟୁ ହୋଇଛି। ଏହାସହ ଛତିଶଗଡ଼ର କିଛି ଟପ୍ ମାଓ ନେତା ମଧ୍ୟ ପ୍ରାଣ ହରାଇଛନ୍ତି। ଅମାବାସ୍ୟା ରାତିରେ ମାଓବାଦୀଙ୍କ ସହ ଟକ୍କର ଦେବା ବଡ଼ ଚ୍ୟାଲେଞ୍ଜ ଥିଲା ବୋଲି କହିଛନ୍ତି ଦାନ୍ତେୱାଡ଼ା ଏସ୍ପି।
अबूझमाड़ का एरिया पहाड़ी वाला इलाका है, तो जाहिर सी बात है कि एक मुश्किल होता ही है। और साथ में आप मौसम देखेंगे, ये बरसात और उमस का मौसम है, और साथ में जिस दिन हमने ऑपरेशन लॉन्च किया था उस दिन अमावस की रात थी, तो ये कठिनाइयाँ तो रहती है, बट ये मैं क्रेडिट दूंगा टीम कमांडर्स और डीआरजी टीम को, जिन्होंने इस आसूचना को सफल बनाने में पूरी मेहनत की और उसको आखिरी में सफल बनाया।
तुलतुली, नेंदूर, गवाड़ी इस इलाके में ईस्ट बस्तर डिवीजन कमिटी एवं company number PLG company number 6 और PLG platoon number 16 एवं अन्य माओवादी की उपस्थिति का आसूचना के आधार पर दिनांक 3 अक्टूबर को DRG Dantewada, DRG Narayanpur, STF team रवाना की गए थे अभियान के लिए।
ପୂର୍ବ ବସ୍ତର ଡିଭିଜନର ବ୍ୟାପକ କ୍ଷତି, କମ୍ପାନୀ ନମ୍ବର 6ର ମୂଳ ପୋଚ। ଏହି ଏନକାଉଣ୍ଟରରେ ଆମଦେଇ, ବୟାନାର, ବାରସୁ ଆଞ୍ଚଳିକ କମିଟିର ବଡ଼ ବଡ଼ କମାଣ୍ଡର ମୃତ୍ୟୁବରଣ କରିଥିବା ବେଳେ ପୂର୍ବ ବସ୍ତର ଡିଭିଜନ ଦୁର୍ବଳ ହୋଇଛି। ଓଡ଼ିଶା ସୀମାକୁ ଲାଗିଥିବା ଦକ୍ଷିଣ ଓ ଉତ୍ତର ବସ୍ତର ଡିଭିଜନ ସହ ତରବା ଡିଭିଜନକୁ ନେଇ ଓଡ଼ିଶା ପ୍ରତି ଥିବା ବିପଦ କିନ୍ତୁ ଟଳି ନାହିଁ।
ଛତିଶଗଡ଼ରେ ବାରମ୍ବାର ମାଓ କ୍ୟାମ୍ପ ଉପରେ ଆକ୍ରମଣ ଯୋଗୁଁ ପ୍ରତିଦିନ କିଛି ନା କିଛି କ୍ୟାଡର ମାଓବାଦୀ ସଂଗଠନ ଛାଡ଼ି ପଲାୟନ କରୁଥିବାର ଗୋଇନ୍ଦା ତଥ୍ୟ ସାମ୍ନାକୁ ଆସୁଛି। ତେବେ ମାଲକାନଗିରିଠାରୁ ଆରମ୍ଭ କରି ନବରଙ୍ଗପୁର, ନୂଆପଡ଼ା ଓ ବରଗଡ଼ ଯାଏଁ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସୀମା ଲାଗି ରହିଥିବାରୁ ଓଡ଼ିଶା ପୋଲିସ ଏବେ ସଜାଗ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ସିନେମାକୁ ଲିକ୍ କରୁଥିବା ଲୋକଙ୍କୁ ଚେତାବନୀ ଦେଲେ ଅଭିନେତା ଅନୁଭବ ମହାନ୍ତି। କହିଲେ, ଯେଉଁମାନେ ତାଙ୍କ ଫିଲ୍ମକୁ ହଲ୍ରୁ ରେକର୍ଡ କରି ୟୁଟ୍ୟୁବରେ ଲିକ୍ କରୁଛନ୍ତି ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି। ଦଶହରା ବଜାରରେ ମୁକ୍ତିଲାଭ କରିଛି ଅନୁଭବ ପଟ୍ଟନାୟକଙ୍କ ପ୍ରଯୋଜିତ ଓ ନିର୍ଦ୍ଦେଶିତ ଫିଲ୍ମ କର୍ମ। ସିନେମାଟି ପ୍ରେକ୍ଷାଳୟରେ ଖୁବ୍ ଭଲ ପ୍ରଦର୍ଶନ କରୁଛି। ପ୍ରାୟ ସବୁ ପ୍ରେକ୍ଷାଳୟରେ ହାଉସଫୁଲ୍ ପ୍ରଦର୍ଶିତ ହେଉଛି ଏ ସିନେମା। ଏଭଳି ସମୟରେ କିଛି ଲୋକ ସିନେମାକୁ ଲିକ୍ କରୁଥିବା ନେଇ ଅଭିଯୋଗ କରିଛନ୍ତି ଅନୁଭବ। ତେବେ ସୋସିଆଲ ମିଡିଆରେ ଭିଡିଓ ସେୟାର କରି ସିନେମା ଲିକ୍ କରୁଥିବା ଲୋକଙ୍କୁ ସାବଧାନ କରାଇଛନ୍ତି କର୍ମର ନାୟକ।
ଯେତେବେଳେ କର୍ମ ସିନେମା ସାରା ଓଡ଼ିଶାରେ ଏବଂ ସାରା ଭାରତରେ ଯେଉଁ ଯେଉଁ ଜାଗାରେ ରିଲିଜ୍ ହେଇଛି, ପ୍ରତ୍ୟେକଟି ପ୍ରେକ୍ଷାଳୟରେ ହାଉସଫୁଲ୍ ଚାଲୁଛି ଏବଂ ଗୋଟେ ପରେ ଗୋଟେ ପୁରୁଣା ରେକର୍ଡକୁ ଭାଙ୍ଗିକି ନିଜର ଏକ ସ୍ୱତନ୍ତ୍ର ରେକର୍ଡ ପରେ ରେକର୍ଡ ସୃଷ୍ଟି କରି ଚାଲିଛି, ଗୋଟେ ନୂଆ ଧାରା ଆରମ୍ଭ କରିଛି। ସେ ସମୟରେ କିଛି ଜଣ, କିଛି ହାତଗଣିତ ଲୋକ, ଗୋଟେ ରାକେଟ୍ ମେ ବି କହିପାରନ୍ତି ଆପଣ, ସେମାନେ ମିଶିକି ସିନେମାକୁ ହଲ୍ରୁ ସୁଟ୍ କରିକି ୟୁଟ୍ୟୁବ୍ ମାଧ୍ୟମରେ ତାକୁ ଅପଲୋଡ଼ କରୁଛନ୍ତି, ପାଇରେସିକୁ ସମର୍ଥନ ଜଣାଉଛନ୍ତି, ପାଇରେସି କରୁଛନ୍ତି। ଏବଂ ମୁଁ ସେମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଦ ସିନେମାଟୋଗ୍ରାଫି ଆକ୍ଟ 2023 ଅନୁଯାୟୀ ଏଇଟା ଗୋଟେ ଜଘନ୍ୟ ଅପରାଧ। It is a very big criminal offence. ଆପଣଙ୍କର କର୍ମ ଅନୁଯାୟୀ ଆପଣ ଆପଣଙ୍କର ଫଳ ପାଇବେ। ଯଦି ସମୟ ଥାଉ ଥାଉ ଆପଣମାନେ ବୁଝିଯାଆନ୍ତି, ତାକୁ ଡିଲିଟ୍ କରନ୍ତି, ରିମୁଭ୍ କରନ୍ତି ପ୍ରତ୍ୟେକଟି ୟୁଟ୍ୟୁବ୍ ଚ୍ୟାନେଲରୁ, ତାହେଲେ ହୁଏତ ଆପଣମାନେ ବଞ୍ଚି ଯାଇପାରିବେ। Otherwise I warn each and every one of you, କର୍ମର ଫଳ ବହୁତ ଖରାପ ହେବାକୁ ଯାଉଛି ଆପଣମାନଙ୍କ ପାଇଁ। ଯେଉଁଭଳି ଖରାପ କର୍ମ ଆପଣମାନେ କରୁଛନ୍ତି, ସେ କର୍ମର ଫଳରୁ ଆପଣମାନଙ୍କୁ କେହି ବଞ୍ଚେଇ ପାରିବେ ନାହିଁ, because a huge and a big team is working on this. It has already started working on this. It's a warning. ଯେହେତୁ ମୋ ସିନେମା, ଯେହେତୁ ଆପଣମାନେ ସିନେମାକୁ ଭଲ ପାଉଛନ୍ତି, ଅନେକ ମାତ୍ରାରେ ବହୁତ ଲୋକ ଭଲ ପାଉଛନ୍ତି, ମୁଁ ସେମାନଙ୍କର ଭଲ ପାଇବାକୁ ସମ୍ମାନ ଜଣେଇକି ଏ ୱାର୍ଣ୍ଣିଂ ଭିଡ଼ିଓଟି କରିବା ପାଇଁ ଚାହିଁଲି। କାରଣ କୌଣସି ଆକ୍ସନ୍ ନେବା ପୂର୍ବରୁ ଆପଣମାନେ ଜାଣିବା ଦରକାର କି କ'ଣ ହେବାକୁ ଯାଉଛି ଆଗକୁ। ସୋ ପ୍ଲିଜ୍ ଡିଲିଟ୍ କରନ୍ତୁ ତୁରନ୍ତ, ରିମୁଭ୍ କରନ୍ତୁ ପ୍ରତ୍ୟେକଟି ଜାଗାରୁ।
ପ୍ରଥମ ଓଡ଼ିଆ ଭାବରେ ହକି ଇଣ୍ଡିଆ ଲିଗ୍ରେ ଗୋନାସିକା ଟିମ୍କୁ କିଣିଛନ୍ତି ବ୍ୟବସାୟୀ ତାରିଣୀ ପ୍ରସାଦ ମହାନ୍ତି। ଓଡ଼ିଶା ଫେରିଲା ପରେ ପ୍ରତିକ୍ରିୟା ଦେଇ କହିଛନ୍ତି, ଓଡ଼ିଶାରେ ଟିମ୍ କିଣିବାକୁ ଇଚ୍ଛା ଥିଲା, ହେଲେ ଏହା ସମ୍ଭବ ହୋଇପାରିନଥିଲା। କିନ୍ତୁ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀଙ୍କ ସାହାଯ୍ୟ ଯୋଗୁଁ ବିଶାଖାପଟ୍ଟନମ ଟିମ୍ ତଥା ଗୋନାସିକା ଟିମ୍କୁ କିଣିପାରିଛନ୍ତି। ତେବେ ଛୋଟବେଳୁ ଖେଳ ପ୍ରତି ଥିବା ତାଙ୍କ ଆଗ୍ରହ ପାଇଁ ଏହା ସମ୍ଭବ ହୋଇପାରିଛି ବୋଲି ସେ କହିଛନ୍ତି। ଟିମ୍ରେ 5 ଜଣ ଓଡ଼ିଆ ଖେଳାଳି ଥିବାବେଳେ ସବୁ ମ୍ୟାଚ୍ ରାଉରକେଲାରେ ହେବ ବୋଲି କହିଛନ୍ତି। ଡିସେମ୍ବର 15 ତାରିଖରୁ ହକି ଇଣ୍ଡିଆ ଲିଗ୍ ଆରମ୍ଭ ହେବ।
ଛୋଟବେଳୁ ଖେଳ ଦେଖିବାରେ ବହୁତ ଆଗ୍ରହ ଥିଲା। କ୍ରିକେଟ ହେଉ, ହକି ହେଉ, ଫୁଟବଲ ହେଉ, ମୁଁ ପ୍ରାୟ ଦେଖେ ଆଉ ବହୁତ ମୌଜ ନିଏ। କିନ୍ତୁ ମୁଁ ଏଥର ମୁଁ ଅବଶ୍ୟ ଭାବିନଥିଲି ଯେ ମୁଁ ଗୋଟେ ଟିମ୍କୁ କିଣିପାରିବି, କିନ୍ତୁ ଭଗବାନଙ୍କର ସେଟା ଉପରବାଲାଙ୍କର ଆଶୀର୍ବାଦ, ମୋତେ ସେଇ ଅନୁସାରେ ନେଇଗଲେ। ମୋତେ ସେଥିରେ ମୋର ପଥ ପ୍ରଦର୍ଶକ ହେଉଛନ୍ତି ଦିଲୀପ ତିର୍କୀ। ଦିଲୀପ ତିର୍କୀ ସାଙ୍ଗରେ ମୁଁ ବହୁତ ଆଲୋଚନା କରି ସେ ମୋତେ କେଉଁ ରାସ୍ତାରେ କେମିତି ଗଲେ କେମିତି ସଫଳତାର ଶୀର୍ଷରେ ପହଞ୍ଚି ପାରିବେ, ସେ ରାସ୍ତା ମୋତେ ସେ ଦେଖେଇଛନ୍ତି।
ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ 75% ଉପସ୍ଥାନ ବାଧ୍ୟତାମୂଳକ। 2025 ବୋର୍ଡ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଏନେଇ ବିଜ୍ଞପ୍ତି ଜାରି କରିଛି। ବୋର୍ଡ ଗାଇଡଲାଇନ୍ ଅନୁସାରେ ଛାତ୍ରଛାତ୍ରୀ ବିଦ୍ୟାଳୟରେ 75% ଉପସ୍ଥାନ ଥିଲେ ହିଁ ପରୀକ୍ଷା ପାଇଁ ଯୋଗ୍ୟ ହେବେ। ସମସ୍ତ ସିବିଏସ୍ଇ ଅନୁବନ୍ଧିତ ସ୍କୁଲ ପ୍ରିନ୍ସିପାଲମାନଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ଏହାର ସଦ୍ୟ ପ୍ରକାଶିତ ବିଜ୍ଞପ୍ତି ମାଧ୍ୟମରେ ବିଦ୍ୟାଳୟଗୁଡ଼ିକୁ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଉପରେ ଧ୍ୟାନ ଦେବାକୁ କହିଛନ୍ତି। ଫେବୃଆରୀ 15ରୁ ସିବିଏସ୍ଇ ବୋର୍ଡ ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବା ବେଳେ ଯେଉଁମାନେ ଉପସ୍ଥାନ ତଥା ଅନ୍ୟାନ୍ୟ ଦୃଷ୍ଟିରୁ ଯୋଗ୍ୟ ବିବେଚିତ ହେବେ, କେବଳ ସେହିମାନଙ୍କ ପାଖକୁ ଆଡମିଟ୍ କାର୍ଡ ପଠାଯିବ। ଏନେଇ ଜାନୁଆରୀ 7 ପୂର୍ବରୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଯଦି କୌଣସି ପିଲାଙ୍କର ଉପସ୍ଥାନ କମ୍ ହୋଇଥାଏ, ତେବେ ସେମାନେ ଏହାର ଉପଯୁକ୍ତ କାରଣ ଦସ୍ତାବିଜ ସହ ଜାନୁଆରୀ 7 ପୂର୍ବରୁ କର୍ତ୍ତୃପକ୍ଷଙ୍କୁ ଜଣାଇବେ। ଏହି ସମୟସୀମା ପରେ କୌଣସି ଆବେଦନକୁ ବିଚାରକୁ ନିଆଯିବ ନାହିଁ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଉଭୟ ଥିଓରି ଏବଂ ପ୍ରାକ୍ଟିକାଲ ପରୀକ୍ଷାରେ ପାସ୍ କରିବାକୁ ହେବ। ଉଭୟ ଦଶମ ଦ୍ୱାଦଶ ଶ୍ରେଣୀରେ ଏହି ନିର୍ଦ୍ଦେଶନାମାର ଦୃଢ଼ କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ଏଥିସହିତ ଅଭିଭାବକମାନଙ୍କୁ ଏନେଇ ଅବଗତ କରିବା ନେଇ ମଧ୍ୟ ଉଲ୍ଲେଖ ରହିଛି। ଆସନ୍ତା 18, 19 ତାରିଖରେ ମୁମ୍ବାଇରେ ନିବେଶକ ସମ୍ମିଳନୀ ଓ ରୋଡ୍ ଶୋରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଦୁଇଦିନିଆ ନିବେଶକ ସମ୍ମିଳନୀ ନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ମୁମ୍ବାଇରେ ଆୟୋଜିତ ହେବାକୁ ଥିବା ନିବେଶକ ସମ୍ମିଳନୀ ଓ ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ରାଜ୍ୟର ଅନ୍ୟ ବରିଷ୍ଠ ଅଧିକାରୀ ଯୋଗଦେବେ। ରାଜ୍ୟରେ ଶିଳ୍ପାୟନ ପାଇଁ ଦିଲ୍ଲୀ ପରେ ମୁମ୍ବାଇରେ ନିବେଶକ ଓ ପୁଞ୍ଜି ନିବେଶକଙ୍କ ସହ ରାଜ୍ୟ ସରକାର ଆଲୋଚନା କରିବେ। ଏଥିସହିତ 18 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୋଜିତ ହେବାକୁ ଥିବା ଇଣ୍ଡିଆ କେମ୍ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ, ଯାହାର ଉଦ୍ଘାଟନ କରିବେ କେନ୍ଦ୍ର ରସାୟନ ମନ୍ତ୍ରୀ ଜେପି ନଡ୍ଡା। ସମ୍ମିଳନୀରେ ପାରାଦୀପ, ଗୋପାଳପୁର ଓ ଧାମରାକୁ କେମିକାଲ ଶିଳ୍ପ ଆସିବା ନେଇ ଆଲୋଚନା ହୋଇପାରେ। 19 ତାରିଖରେ 300ରୁ ଅଧିକ ନିବେଶକଙ୍କ ସହ ରାଜ୍ୟ ସରକାର ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସମସ୍ତ ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।